ଆଜି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ତିଥି। ଏହି ଅବସରରେ ସାରା ଦେଶରେ ପାଳିତ ହେଉଛି ହିନ୍ଦୁ ନବବର୍ଷ। କିମ୍ବଦନ୍ତୀ ଅନୁସାରେ ଆଜିର ତିଥିରେ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟିର ସଂରଚନା କରିଥିଲେ। ଏଣୁ ଆଜିର ଦିବସକୁ ହିନ୍ଦୁ ନବବର୍ଷ ଭାବରେ ପାଳନ କରାଯାଇଥାଏ। ଆଜିଠୁ ହିଁ ଚୈତ୍ର ନବରାତ୍ରିର ଆରମ୍ଭ ମଧ୍ୟ ହୋଇଥାଏ। ଇଂରାଜୀ ବର୍ଷ ଭଳି ହିନ୍ଦୁ ବର୍ଷରେ ବର୍ଷକ 12 ମାସ ଥାଏ। ଆଜିଠୁ ବିକ୍ରମ ସମ୍ବତ 2080 ବର୍ଷର ଆରମ୍ଭ ହୋଇଯାଇଛି। ହିନ୍ଦୁ ନବବର୍ଷ ଅବସରରେ ବିଭିନ୍ନ ସ୍ଥାନରେ ଧାର୍ମିକ ଶୋଭାଯାତ୍ରାର ଆୟୋଜନ ହୋଇଥିବା ବେଳେ ଦେଶର ପ୍ରମୁଖ ଦେବାଦେବୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏହି ଅବସରରେ ଆନ୍ଧ୍ର ଓ କର୍ଣ୍ଣାଟକରେ ଉଗାଡ଼ି, ମହାରାଷ୍ଟ୍ରରେ ଗୁଡ଼ି ପାଡ଼ବା ଏବଂ ତାମିଲନାଡୁରେ ପଥଣ୍ଡୁ ନାଁରେ ଏହି ପର୍ବର ପାଳନ କରାଯାଉଛି।
मध्य प्रदेश से, एमपी भोपाल से आए हैं माता के दर्शन करने के लिए। माता की कृपा है तो अभी दर्शन के लिए लगे हुए हैं। आज नवरात्रि का पहला दिन है, आज शुभ माना जाता है दर्शन करने के लिए। हम इंतजार कर रहे हैं, माँ का आशीर्वाद लेने आए हैं।
हम सब बिहार से आए हैं और बस माँ का आशीर्वाद लेने के लिए आए हैं। आज पहला दिन है नवरात्रा का, तो बस माँ अपनी कृपा सब पे बनाए रखे।
एक्चुअली हम आए हैं उड़ीसा पुरी से, जहाँ पर हम लोग को पहले दर्शन करना है। मैं कल एक्चुअली रात को देख रहा था कि यहाँ पर मतलब बहुत अच्छा चीज़ होता है भगवान को, और भी देख रहा था कि यहाँ एक्चुअली कोई भगवान नहीं है, बट यहाँ पर मतलब भगवान जैसा आप जो कुछ भी मांगोगे तो यहाँ पर आपको पूरा हो सके है, तो इसलिए आज पहली बार आए हैं दर्शन करने के लिए।
माँ के दर्शन के लिए हम कलकत्ता से आया है। माँ के दर्शन के लिए ही तो खड़ा हो रहा है यहाँ। कब खुलेगा, कब माँ को दर्शन पाएगा हम।
ଅଧିକ ସୂଚନା ପାଇଁ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁରେଶ, ନୂଆ ବର୍ଷର ସ୍ୱାଗତ ପାଇଁ ସବୁଠି ଉତ୍ସାହ ଏବଂ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଏବଂ ମହାରାଷ୍ଟ୍ରରେ ମଧ୍ୟ ଗୁଡ଼ି ପାଡ଼ବା ନାଁରେ ଏ ପର୍ବକୁ ପାଳନ କରାଯାଏ। କେମିତି ପ୍ରସ୍ତୁତି, କେତେ ଉତ୍ସାହ ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ମହାରାଷ୍ଟ୍ରର ନୂତନ ଯୋ କି ନୂତନ ବର୍ଷ, ନୂତନ ମରାଠୀ ବର୍ଷ ଆଜିଠୁ ଆରମ୍ଭ ହେଉଛି, ଯୋ କି ଆଜି ଖାସ କରି ପୁରା ମହାରାଷ୍ଟ୍ର ଯୋ କି ସେଲିବ୍ରେଟ କରୁଛନ୍ତି। ଆଉ ଯୋ କି ସକାଳୁ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବିଭିନ୍ନ ଜାଗାରେ ଶୋଭାଯାତ୍ରାରେ ଭାଗ ନେଇକରି ଯୋ କି ବିଭିନ୍ନ ପ୍ରକାର ଯୋ କି ଗୁଡ଼ି ପାଡ଼ୁଆ ଯୋ କି ମହାରାଷ୍ଟ୍ର ଯୋ କି ଯୋ ନାଁରେ ସେଲିବ୍ରେଟ କରୁଛନ୍ତି, ଯୋ କି ବିଭିନ୍ନ ମନ୍ଦିର ହେଲା, ସିଦ୍ଧିବିନାୟକ ହଉ, ତୁଳଜା ଭବାନୀ ମାତା ମନ୍ଦିର, କୋଲ୍ହାପୁର ହଉ, ମହାରାଷ୍ଟ୍ର ବିଭିନ୍ନ ଦେବୀ ଦେବତା ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି, ଯୋ କି ସମସ୍ତେ ଏଇ ନୂତନ
ସୁରେଶ, ଇଏ ଯୋଉ ଗୁଡ଼ି ପାଡ଼ବା ରହୁଛି, ୟାର ସ୍ୱତନ୍ତ୍ରତା କଣ? ଇଏ ପର୍ବ ପାଳନ କରିବା ପାଇଁ କଣ ସ୍ୱତନ୍ତ୍ରତା ଏଥିରେ ଥାଏ? କଣ କରାଯାଏ ଏ ଦିନରେ? ସୂଚନା କଣ ଏ ବାବଦରେ?
ନିଶ୍ଚିତ ଏ ନୂଆ ବର୍ଷ ଯୋଉ ଗୁଡ଼ି ପାଡ଼ୁଆ, ଯୋ କି ଯୋଉ ଆଜି ସକାଳୁ ଯୋ କି ଘରେ ପ୍ରତ୍ୟେକ ଘରେ, ମହାରାଷ୍ଟ୍ର ପ୍ରତ୍ୟେକ ଘରେ ଘରେ ମାନେ ଗୁଡ଼ି ବାନ୍ଧନ୍ତି, ଯୋ କି ତା ଦେହରେ ଶାଢୀ, ନୂଆ ଶାଢୀ ହେଲା, ବାଉଁଶରେ ବାନ୍ଧି ସେମାନେ ଘରେ ତା ଦେହରେ ଫୁଲହାର ପୂଜା କରନ୍ତି, ଯୋ କି ସେ ସନ୍ଧ୍ୟା ବେଳକୁ ଫେର ସେ ପଣା ଦିଆଯାଏ। ତ ଯୋ କି ଏଇଭଳି ଭାବରେ ସବୁ ଘର ସାମ୍ନାରେ ଆଜି ଦେଖିବାକୁ ମିଳେ, ଯୋ କି ତାକୁ ଗୁଡ଼ି ପାଡ଼ୁଆ କହନ୍ତି, ଯୋ କି ସକାଳୁ ଠାରୁ ନେଇକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାକୁ ପୂଜା କରାଯାଏ ଆଉ ସନ୍ଧ୍ୟାବେଳେ ତାକୁ ସେ ବାଉଁଶକୁ ଖୋଲା ଦିଆଯାଏ। ଏଇଭଳି ଭାବରେ ଯୋ କି ପୁରା ମହାରାଷ୍ଟ୍ରରେ ଆଜି ସେଲିବ୍ରେଟ କରାଯାଏ।
ସୁରେଶ, ୟାକୁ ନେଇକି ଆମେ ଦେଖୁଥିଲୁ ବିଭିନ୍ନ ଦେବାଦେବୀ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଥିଲା ଏବଂ ସେଠାରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ତ ମନ୍ଦିରମାନଙ୍କରେ କିଛି ବିଶେଷ ପ୍ରସ୍ତୁତି ଏ ନେଇ?
ନିଶ୍ଚିତ ମନ୍ଦିର ମାନଙ୍କରେ ଗୁଡ଼ି ପାଡ଼ୁଆ ଯୋ କି ନୂତନ ବର୍ଷ ସକାଶେ ଯୋ କି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚାହେ ଶିରିଡି ହଉ, କୋଲ୍ହାପୁର ମନ୍ଦିର ହଉ, ତୁଳଜା ଭବାନୀ ମନ୍ଦିର ହଉ, ସିଦ୍ଧିବିନାୟକ ହଉ, ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ବିଭିନ୍ନ ପ୍ରକାର ବ୍ୟାପକ ବନ୍ଧା ହେଇଛି। ଭିଡ଼କୁ ଇଏ ରଖାଇବା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟାପକ ଯୋଜନା କରାଯାଇଛି। ଆଉ ସବୁଠାରୁ ବଡ଼ ଜିନିଷ କି ଆଜି ମହାରାଷ୍ଟ୍ରର ଡୋମ୍ବିବଲିରେ ଆଉ କିଛି ସମୟ ପରେ ଯୋ କି ଆଜି ଗୁଡ଼ି ପାଡ଼ୁଆ ନିମିତ୍ତରେ ଆଜି ଗୁଡ଼ି ପାଡ଼ୁଆରେ ଆଜି ଭବ୍ୟ ଜଗନ୍ନାଥ ମନ୍ଦିର ଯୋ କି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ ଆଜି ଭୂମି ପୂଜନ କରିବେ। ଆଉ କିଛି ସମୟ ପରେ ଡୋମ୍ବିବଲି ଯୋଉ ଜାଗା ଅଛି ସେଠି ଭବ୍ୟ ଜଗନ୍ନାଥ ମନ୍ଦିରର ଭୂମି ପୂଜନ ଏବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ ଏବେ ଉଦ୍ଘାଟନ କରିବେ, ଯାହା ଏବେ ଜଣାପଡିଛି।
ସୁରେଶ, ଇଏ ଯୋଉ ଶୋଭାଯାତ୍ରା ଗୁଡ଼ି ପଡ଼ବାରେ ଯାଏ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ଏଥିରେ ସ୍ୱତନ୍ତ୍ରତା କ'ଣ ଥାଏ? କାହିଁକିନା ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ହନୁମାନଙ୍କ ପ୍ରତିକୃତି ହଉ ବା ବିଭିନ୍ନ ପ୍ରକାର ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ତ ଇଏ ସ୍ୱତନ୍ତ୍ରତା କ'ଣ ଥାଏ? ଇଏ ଶୋଭାଯାତ୍ରାରେ କ'ଣ କ'ଣ ସାମିଲ କରାଯାଇଥାଏ?
ଆଦେହରେ ନିଶ୍ଚିତ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଏ ପ୍ରତିକୃତି ମୂର୍ତ୍ତି ଆଦେହରେ ଏ ଶୋଭାଯାତ୍ରାରେ ବାହାରେ। ଆକୁ ଆଦେହରେ ଯୋଉ ପ୍ରମୁଖ ଢୋଲ ବା ଢୋଲ ତାସା ହଉଛି, ଯୋଉଥିରେ ପ୍ରମୁଖ ବାଜା ହଉଛି, ବଜା ଯାଇ ଯୋଉ କି ଗୁଡି ପାଡୁଆ ଏଇଭଳି ଭାବରେ ଆଜି ସେଲିବ୍ରେଟ କରନ୍ତି।
ଓକେ ସୁରେଶ, ଆପଣଙ୍କୁ ମଧ୍ୟ ଗୁଡ଼ି ପାଡ଼ବାର ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।